108 ଆମ୍ବୁଲାନ୍ସ ଏଟା ଗୋଟେ ଇମର୍ଜେନ୍ସି ସେବା, ତ ସରକାର ଆପଣଙ୍କ ପ୍ରତି ଏତେ ନିର୍ଦ୍ଦୟ କାହିଁକି ଏ ସେବାକୁ ନେଇ?
ଆଜ୍ଞା, ଆମକୁ ମାନେ ଖାଇବା ନାଗି ରେଷ୍ଟ ନାହିଁ। ଯାହା ହେଲେ ବି ଆମେ ପେସେଣ୍ଟ ବୋହିବୁ। ଆମକୁ ଗାଡ଼ି ୱାସିଂ କରିବା ଲାଗି ବି ସମୟ ଦିଆହେଉନି। ଧରାଯାଉ ଆମେ ଗୋଟେ ଗାଡ଼ି ୱାସିଂ କରିବା ଲାଗି ଗୋଟେ ପେସେଣ୍ଟ ଯାଇଛି, ତାର ବ୍ଲିଡ଼ିଂ ହେଇଥିବ କି ଯାହା ବି ହେଇଥିବ, ଝାଡ଼ା ପରିସ୍ରା ଯାହା ବି ହେଇଥିବ, ଏମିତି ବି କରୋନା ପେସେଣ୍ଟରେ ବି ଗାଡ଼ି ସାନିଟାଇଜିଂ ନାହିଁ, ତାପରେ କେସ୍। ଗୋଟେ କରୋନା ପେସେଣ୍ଟ ନେଇକି ଯାଇଛି, ପଜିଟିଭ୍ ପେସେଣ୍ଟ, କଟକରେ ଡ୍ରପ୍ କରିକି ଆସିଲା ବେଳକୁ ତାପରେ ତାକୁ ଡ୍ରପ୍ରେ କେସ୍ ଦିଆହେଲା। ତାମାନେ ଯେଉଁ ଲୋକଟି ଗଲା ସେ ଗାଡ଼ିରେ, ସେ କରୋନା ଗାଡ଼ି କରୋନା ପେସେଣ୍ଟ ନେଇକି ଯାଇଥିଲା, ତାର ସାନିଟାଇଜିଂ ହେଇନି କି ୱାସିଂ ହେଇନି, ତାପରେ ବି କେସ୍ ଦିଆହେଉଛି। ଆମକୁ ଖାଇବା ଲାଗି ବି ସମୟ ଦିଆହେଉନି। ଯଦି ଖାଇବା ଲାଗି ଆମେ କହୁଛୁ ଯେ ଖାଇବୁ, ତାହେଲେ ଗୋଟେ ଦିନର ଛୁଟି ପକାଇ ଦେଉଛନ୍ତି। ଆମେ କ'ଣ କରୁଛୁ ନା ଡରିକିନି ଆମେ ଗାଡ଼ି ନେଇକିନି ଯାଉଛୁ। ପାଇଲଟ ମାନେ କ'ଣ କରୁଛନ୍ତି, ଆମେ ଦିନମାନ ଖଟିବୁ, ଦିନମାନ ଖଟିଲେ ଯଦି ସେମାନେ ଆମର କ୍ୟୁଟନର ପକାଇ ଦିଅନ୍ତି, ତାମାନେ ଗୋଟେ ଦିନର ଛୁଟି, ଆମେ ବାଧ୍ୟ ହେଇକି ଗାଡ଼ି ନେଇକି ଯାଉ, ଯାହାଫଳରେ ଆକ୍ସିଡେଣ୍ଟ ହୁଏ। ଆକ୍ସିଡେଣ୍ଟ ହେଲେ କ'ଣ ହେଉଛି ନା ଆମ ଷ୍ଟାଫ୍ ଗୁଡ଼ିକ ମରୁଛନ୍ତି, ଯେଉଁ ପେସେଣ୍ଟ ବି ଯାଉଛନ୍ତି ସେ ପେସେଣ୍ଟ ବି ମରୁଛନ୍ତି। ପ୍ରାୟ ଆପଣ ଦେଖିବେ ପ୍ରତ୍ୟେକ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଗାଡ଼ି ବହୁତ କିଛି ଖରାପ ହେଇକି ପଡ଼ିଥିବ। ଗାଡ଼ି ଗୁଡ଼ିକ ନ ସଜାଡ଼ିକି ଆମର ଯେଉଁ ଗାଡ଼ି ଯେତିକି ଚାଲୁଛି ସେଇ ଗାଡ଼ିକି ସେମାନେ କ'ଣ କରୁଛନ୍ତି ନା ବାରମ୍ବାର କେସ୍ ଦେଉଛନ୍ତି। କେସ୍ ଦେବା ଫଳରେ ଗୋଟେ ପାଇଲଟ କେତେ କିଲୋମିଟର ଗାଡ଼ି ଚଲେଇବ? 300ରୁ 400 କି 500, ଗୋଟେ କିଛି କିଛି ଲିମିଟ୍ ଥାଏ। ଏମିତି 700 କିଲୋମିଟର ବି 600 କିଲୋମିଟର ଗାଡ଼ି ଚଲେଇକି ଯାହାଫଳରେ ଗାଡ଼ି ଗୁଡ଼ିକ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେବା ଫଳରେ ଆମ ଷ୍ଟାଫ୍ ମରୁଛନ୍ତି ଏବଂ ଯେଉଁ ଜନସାଧାରଣ ଯେଉଁ ପେସେଣ୍ଟ ମାନେ ଯାଉଛନ୍ତି ସେମାନେ ବି ମରୁଛନ୍ତି। କିନ୍ତୁ ମୋର ଗୋଟିଏ କଥା ଏଇଠି କହିବାର କଥା ଯେ 108 ହେଉଛି ଆମର ଏଇଟା ମାନେ ଆମ ଏଇଟା ହେଉଛି ଆମ କ'ଣ ପବ୍ଲିକ୍ ପ୍ରପର୍ଟି। ତ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ପେସେଣ୍ଟ ମାନେ ବସୁଛନ୍ତି ସେ ଗାଡ଼ି ଗୁଡ଼ିକ ଟିକେ ତର୍ଜମା କରିକି ବସିବା ଦରକାର ଯେ ଗାଡ଼ି ଗୁଡ଼ିକ ସବୁ ଗାଡ଼ି ପ୍ରାୟ ଦେଖିବେ ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ ଆପଣ ଗୋଟେ ଗାଡ଼ି ନିଅନ୍ତୁ, 40ଟା ଗାଡ଼ିରୁ 30ଟା ଗାଡ଼ି ବି ମାନେ ବାହାରିବନି, ମାନେ ତାକୁ RTO officer fitness certificate ଦେବେନି, ଆମ୍ବୁଲାନ୍ସ ଯେଉଁ କଦର୍ଯ୍ୟ ଅବସ୍ଥାରେ ଚାଲୁଛି। ଆଉ ସେଇ ଗାଡ଼ି ଗୁଡ଼ିକ ଆମେ ଚଲାଉଛୁ ଯାହାର ଟାୟାର ନଥିବ, କାହାର ବ୍ରେକ୍ ଫେଲ୍ ଥିବ, କାହାର ଷ୍ଟେରିଂ ଫେଲ୍ ଥିବ, କାହାର ପତି ଖରାପ, କାହାର ସକପଚର ଫେଲ୍, ଏମିତି ଅବସ୍ଥାରେ ଆମେ ଗାଡ଼ି ଚଲାଉଛୁ। ଆପଣମାନେ ନିଜେ ବି ଦେଖନ୍ତୁ।
ପରିବହନ ବିଭାଗକୁ ଆପଣ ଜଣେଇଛନ୍ତି ଗାଡ଼ିର ଫିଟନେସ୍ ବିଷୟରେ?
ଆଜ୍ଞା, ଫିଟନେସ୍ ହେବା ଲାଗି ଆମର ପ୍ରାୟ ଗୋଟେ ଗୋଟେ ଗାଡ଼ି ବର୍ଷରେ ଥରେ ଯାଏ, କିନ୍ତୁ ଆମର ଏଠି 5 ବର୍ଷ ହେଲେ ବି ଯାଉନି ଗାଡ଼ି। ସେଇଟା କ'ଣ ହେଇଛି ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଗାଡ଼ି ଗୁଡ଼ିକ କଣ୍ଡିସନ୍ ବହୁତ ଖରାପ। ତାପରେ ଆମର 12 ଘଣ୍ଟା ଲେଖା ଆମେ ଖଟୁଛୁ, 8 ଘଣ୍ଟାର ପଇସା ପାଉଛୁ, ତା ବି ଠିକ୍ସେ ନାହିଁ। କେଉଁ ମାସ କାହାର ଦରମା କଟିକି ଆସୁଛି, କାହାର ଯଦି ଆମେ କହିବୁ ଆମ ଦରମା କଟି ଯାଇଛି, ହଁ ଆର ମାସକୁ ଦେଖିବା, କିନ୍ତୁ ଆମେ ଖଟୁଛୁ ସତ, କିନ୍ତୁ ପଇସା ଆମେ ପାଉନୁ। ଆମେ ତ ପଇସା ପାଉନୁ, ଆମେ 8-9 ହଜାର ଟଙ୍କାରେ ଆମେ ଚଳିବୁ କେମିତି? ଆମେ ତ ଚଳିପାରୁନୁ। ଗୋଟେ ଦିନେ ଆମେ ଡ୍ୟୁଟି ଆଇଲେ ଆମର କମ୍ପଲସରି 300 ଟଙ୍କା 250 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆମେ 250-300 ଟଙ୍କା ଆମେ ଖର୍ଚ୍ଚ କରିବୁ, ତାହେଲେ ମାସକ ସାରା ଆମେ ଡ୍ୟୁଟି କଲେ ଆମେ କେତେ ଟଙ୍କା, ଆମେ 13 ଦିନ 26 ଦିନ ଲେଖା ଡ୍ୟୁଟି କରୁଛୁ। 26 ଦିନ ଲେଖା ଡ୍ୟୁଟି କଲେ ଆମର କେତେ ପଇସା ବଞ୍ଚିବ? 9,000 10,000 ଦରମା ନେବା ଆଜ୍ଞା, ଚଳିବୁ? ଆମେ ତ ଚଳିପାରିବୁନୁ, ଆମ ଛୁଆ ପିଲା ବି ଗଡ଼ିକି ମରିବେ ଆଜ୍ଞା। ଆମ ଛୁଆ ପିଲାଙ୍କୁ ଚାହିଁଲେ ବି ଆମେ କେଉଁଠି ଗୋଟେ ଭଲ ସ୍କୁଲରେ ପଢ଼େଇବା ନାଗି କି ଗୋଟେ ଭଲ ମନ୍ଦ ଗୋଟେ ଖାଇବାକୁ ଦେବା ନାଗି କି ବାପା ମାଆକୁ ବି ଆମେ ମେଡ଼ିସିନ ଦେଇପାରୁନୁ। ବଡ଼ ଦୁଃଖ, ମାନେ ଦୁଃଖରେ ଚଳୁଛୁ।
କରୁଛନ୍ତି ଆପଣ କମ୍ପାନୀ ଅଣ୍ଡରରେ ଚାଲୁଛି ନା କାହା କମ୍ପାନୀ ବିରୋଧରେ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ବିରୋଧରେ କରୁଛନ୍ତି?
ଆଜ୍ଞା।
ଆମେ କମ୍ପାନୀ ବିରୋଧରେ କହୁନାହୁଁ, ଆମେ
ଆମେ କମ୍ପାନୀ ବିରୋଧରେ କହୁନୁ ଯେ ଆମେ କହୁଛୁ ଯେ ସରକାର ଯେଉଁ ସଂସ୍ଥାକୁ ଯେଉଁ କମ୍ପାନୀ ହାତରେ ଟେକି ଦେଇଛନ୍ତି, ଆମେ ଯେଉଁ କମ୍ପାନୀ ଆମକୁ ନେଇକି ଚଳାଉଛି କିନ୍ତୁ ସେ ଆମକୁ ଠିକ୍ ଚଳାଉନାହିଁ। କମ୍ପାନୀ କି ଟିକେ ସରକାର ମାନେ ନିଜେ ନେଉ ଏ ସଂସ୍ଥା।
ଆଜି ଏଇ କମ୍ପାନୀ ଅଛି, କାଲିକି ଆଉ କେଉଁ କମ୍ପାନୀକି ଦେବ, କିନ୍ତୁ ଯଦି ନିୟମ ଚେଞ୍ଜ ନ ହେବ ଆମେ ମଧ୍ୟ ହଇରାଣ ହେବୁ।
କମ୍ପାନୀ ଏଠି ମନମୁଖୀ ଶାସନ କରୁଛି। ଯଦି ଦୀର୍ଘ 24 ଘଣ୍ଟା କି 12 ଘଣ୍ଟା ଡ୍ୟୁଟି କଲା ପରେ ଯଦି କୌଣସି ଟିକେ ତ୍ରୁଟି ହେଇଯାଉଛି, 10 ବର୍ଷ କାମ କଲା ପରେ ମଧ୍ୟ ତାକୁ ଟର୍ମିନେଟ୍ ଲେଟର ଦିଆଯାଉଛି।